ଏଠୁ ବୁଲେଇକି ଆସିନେ ଭାଇ, ଏଇ କିଆଟା ଆମର ହେଲା, ଏଇ କିଆଟା ତାପରେ ପଡ଼ିବ। ଏଠୁ ଏଠିକି ଗଲା। ସେ ଚାଲିକି ଆସିନେ ତ ଅଲଗା କଥା, ଗାଡ଼ିରେ ବସିକି ଆସି ମୁଁ ଜଷ୍ଟ ଆମ ବିଲ କତିରେ ପହଞ୍ଚି। ଏତିକ ଗରମ ମାନେ ଅଲଗା, ମାନେ କାମ ଦୂରରେ ରହିଲା, କାମ ତ ଏଭଳିଆ କିଛି ନାହିଁ। ହଳ ବୁଲେଇ ଦିନେ ମୁଁ ଟିକେ କତି ଦେଇଥାନ୍ତି, ଯେତେ ଦେଇଥାନ୍ତି ଦେଇଥାନ୍ତି। ଦେଖିବା, ଟ୍ରାଏ କରିବା, ହେବ ନା ସେମିତି ବିନା ହଳରେ କତି। ଭାଇ, ଗାଡ଼ି ଚଲେଇନି, ଦେଖିଲେ ତ? ଗାଡ଼ି ଚଲେଇନି ମାନେ ମୋର ହଉନି, ହେଉଛି ବଡ଼ କିଆରି ବୋଲି ମୁଁ ଚଲେଇ ଦେଉଛି, ଆମ ନିଜ କିଆରି ବୋଲି ଚଲେଇ ଦେନି। ଧର ଅନ୍ୟ କାହା କିଆରି ଚଲେଇଥାନ୍ତି ତ ଟାଇମ୍ ଅଧିକ ଲାଗିଥାନ୍ତା। ଆମ କିଆରି ଟାଇମ୍ ଅଧିକ ଲାଗିବ ନା, ନିଜ କିଆରି ବୋଲି ଆଡ଼ଜଷ୍ଟ ହେଇଯିବ। ଫାଷ୍ଟ ହାଲତ, ଏବେ ହାଲତ ଦେଖ। ଖରା ବି ଆହୁରି ହଉନାହିଁ। ଖରା ଯଦି ହେବ ବିଲର ଭାଇ ମଜା ଅଲଗା ପ୍ରକାର। ସେ ମଜା କାହାକୁ ଦରକାର ନାହିଁ, କାହାକୁ ବି ଦରକାର ନାହିଁ। ସମସ୍ତେ ପରିସ୍ଥିତି ପଡ଼ିକି ଆସି ବିଲରେ ଏଇ ମଜା ନିଅନ୍ତି। ସତ ଏଟା ପୁରାପୁରି 100%। ରାଧେ ରାଧେ। କ'ଣ ସବୁ ବଳଦ? ଆଜି ହେଲା ମୋର ବ୍ରହ୍ମଚାରୀ ପାଳନର ଡେ 14। ସକାଳୁ ସକାଳୁ ମୁଁ ତ ସବୁ କାମ ସାରିଲେଣି ଅଲରେଡ଼ି। ଆଜି ହେଉଛି 3:40 କତିରେ ହେଇଥିଲା, ମୋର ସବୁ କାମ ସରିଗଲା। ଜଷ୍ଟ ଆସିକି ପହଞ୍ଚିଛି ମଇଦାନ ଉପରେ, ଘରେ ମାନେ ମନ୍ଦିର ରୁମ୍ରେ। ଆଉ ମୋର ଏକ୍ସରସାଇଜ କରିବାକୁ, ଏକ୍ସରସାଇଜ କିଛି ତମେ ତମ ସ୍କ୍ରିନରେ ଦେଖ, ଆଉ ମୁଁ କ'ଣ ଆଧାରରେ ଏକ୍ସରସାଇଜ କି ଭଳିଆ କ'ଣ କରୁଛି। ଚାଲ ଶୁରୁ କରିବା। ଫାଷ୍ଟ ଆଜି ଡିପ୍ସ ଆରମ୍ଭ କରିବା। ଡିପ୍ସ ତ ମୋର ବଢୁନି, ଛାଡ଼। ଆଜି କେତେ 14 ଦିନ ହେଲାଣି ବଢୁନାହିଁ, ଆଉ 16 ଦିନରେ କ'ଣ ବଢିବ? ହଉ, ଯାହା ହଉଛି ଚାଲୁ ତ, ଆଉ ଚାଲୁ। ମୋର ଟ୍ରାଏ କରନ୍ତୁ କେମିତି ହଉଛି ଲାଷ୍ଟ ଦିନ କି, ହଁ, ଲାଷ୍ଟ ଦିନ କେମିତି 50ଟା ମାରିବା। ବଢିଆ ଦେଶ। ଭାଇ, 2ଟା 3ଟା ଏକ୍ସରସାଇଜ ଏତେ ଗରମ ହଉଛି, ମାନେ କାଲିଠୁ ଆଜି ମାନେ ପ୍ରବଳ ଗରମ ହଉଛି। କ'ଣ ପାଇଁ? ଖରା ଦିନ ତ ନୁହେଁ, ଏତେ ଜୋର ଗରମ ହଉଛି। ବର୍ଷା ଦିନ, ବିଲ କାମ ଚାଲିଛି, ତଥାପି ଏତେ ଜୋର ଗରମ ହଉଛି। ଏଇଟା ଗୋଟିଏ ଜିନିଷ ହେଲା, ଯାଉଛି ମୁଁ ଏକ୍ସରସାଇଜ ପରେ ଖାଉଛି, ପିଉଛି ମିଶେଇକି। ଆଉ ଏଇ ଗୋଟିଏ ଜିନିଷ, ଆଉ କିଛି ନାହିଁ। ହଁ, ଆଉ ଗୋଟେ କେବଳ ଶୋଇଲା ବେଳେ କ୍ଷୀର ପିଇକି ଶୋଉଛି, ଯେଉଁଟାକି ବୋତଲଟା ଖାଲି, ସରି, ବୋତଲ କହୁଛି, ଏଇଟା କ'ଣ ଗିଲାସଟା ଖାଲି ପଡ଼ିଛି। ଏତିକ ସୋଲା ମୁଠେ କନ୍ଦରେ ସୋଲା ମୁଠେ ଅଳ୍ପ। ବହୁତ ବଡ଼ ଚାଷୀ ଭାଇ ବିଲକୁ ଯାଉଛି ହେଲା। 2025ରେ କାଦୁଅ ହଳ ସମୟରେ ପ୍ରଥମ ଥର ପାଇଁ ଗଲେ ମୁଁ ତ ରବି ବିଲକୁ ହେଡ଼ଲାଇନ୍ ରହିବ, ନ୍ୟୁଜ୍ ଫ୍ୟୁଜ୍ ଏମିତି ସବୁଆଡ଼େ ଘୁରି ଉଠିବ। ମାନେ ଏତେ ବଡ଼ ୟୁଟ୍ୟୁବର ଭାଇ, ମୁଁ ଯେଉଁ ଭଳିଆ ଚାଷୀ ଆଉ ସେଇଭଳିଆ ଗାଡ଼ି ବାଲା ବି। ଗାଡ଼ି ବାଲା ଏଇ ଜଷ୍ଟ ଆସିକି ଛିଡ଼ା ହେଇଛି, ଆଉ ଦୂରରେ ଦେଖା ପାରୁନଥିବ। ହଁ, ଦେଖାହେଉଛି ତ। ଯେଉଁଭଳିଆ ଚାଷୀ ସେଇଭଳିଆ ଗାଡ଼ି ବାଲା। 8ଟା 9ଟା ହେଲାଣି ଆସିକି, ଏବେ ବାହାରିକି ଆସି ଆମେ ସେ ଯାଉଛୁ। ଆଉ ଯେଉଁ ସାଇଡ଼୍କି ଯିବ ସେ ସାଇଡ଼୍ରେ ସବୁ ବିଲ ବୁଲି ସାରିଲାଣି। ମାନେ କେଉଁ ଭଳିଆ ଚାଷୀ ଆମେ ଜାଣିପାରୁଥିବ। ଆଉ ଆମରି ବିଲ ଏଠି କେତେ ଅଛି ବୁଲା ହେବ, ଆଉ ଜଣେ ଆମ ଗାଁରେ ଜଣଙ୍କର ଅଛି, ତାର ମିଶିକି ଏଠି ବୁଲା ହେବ, ପାଖ ପାଖ ବିଲ। ଦେଖିବା କ'ଣ କେମିତି ଆଜି ବିଲରେ କଟୁଛି ଦିନ। ଆଜି ଟିକେ ଗାଡ଼ି ଚଲେଇବା, ଦେଖିବା କିବା ଚଲେଇ ପାରୁଛି। ମୁଁ ମାନୁଛି ମୁଁ ଟ୍ରାକ୍ଟର ଚଲାଏ, କିନ୍ତୁ ଡାଲା କାମରେ ମୁଁ ପ୍ରବୀଣ, ଏକ୍ସପିରିଏନ୍ସ ବାଲା। କିନ୍ତୁ ହଳରେ ମୁଁ କେବେ ଗାଡ଼ି ଚଲେଇନି। ଟିକେ ଅଧିକ ଚଲେଇଛି, କିନ୍ତୁ ଏତେ ବି ନୁହେଁ, ଏକ୍ସପିରିଏନ୍ସ ନାହିଁ ମୋର ଟିକେ। ଯେଉଁ ଭଳିଆ ଗାଡ଼ି ବାଲା ସେଇଭଳିଆ ଚାଷୀ। ତା କୋଉଠି ରଖିବା?
ଏଇଠି ରଖି, ଏଇଟାରେ ପଶି।
ତୁ ଗାଡ଼ି ନେଇ ଆନି ବୁଲଉଛୁ, ଆମେ ସମୁଦ୍ର ଯାଉଛୁ ପୁରୀ ଯିବା।
ବୁଲଉଥିବି, ସିଆଡ଼େ ଯିବୁ ଏକାଥରେ ଗାଡ଼ି ସେ ଟାୟାର ଫାୟାର ଟାୟାର ବି ଆଉ ନଥିବ।
ସେଇଟାରେ ପସେଇ ଦଉନୁ।
ଏଠି କଣ ରହିବ?
ପସେଇ।
ହେଠି ନା।
କୋଦାଳ ତ ଗୋଟେ ଆଣିଛୁ, ଫେର ଆଉ ଗୋଟେ କାହିଁ ଆଣିଛୁ?
ଚାଷୀ ହେବି, ଚାଷୀ ଜାଣିପାରୁନ ବୋଧେ।
ଓଲଟେଇ ଦେ, ଓଲଟେଇ।
ହଁ, ରହିଯିବ, ରହିବ ନାଇଁ? ନା ନା, ପଡ଼ିବନି। ଏଇଠି ଯାଉଛନ୍ତି, ପଛକୁ ନେଇକି ଯିବା। ବାବାରେ, ପୁରା ଝାଡ଼ି ଦଉଛୁ।
ତ ନନା ଆଉ କୁଆଡ଼େ ଗଲା?
ନନା କ'ଣ କରିବ?
ମେଡିକାଲ ଯିବ।
ମୁଁ ପା ହେଭି ହେଭି ଡ୍ରାଇଭର ଅଛି।
ପାଉନି।
ଚାଲ।
ସେଉ ହେଇଯାଇଛି ତାଙ୍କ ହାତ ମଧ୍ୟରେ ସବୁ।
ଦେଖିବା କୋଉ ଭଳିଆ କ'ଣ ଦିନରେ କଟୁଛି। ଡ୍ରାଇଭର ଯାଇ ମାଲିକ, ମୁଁ ଡ୍ରାଇଭରକୁ ଜଣା ମାରିଥାନ୍ତା ସେ ମାଲିକ। ଯୋଉ ଭଳିଆ ଗାଡ଼ି ଗୁଡ଼ା ସେଭଳିଆ ସବୁ ଚାଷୀ ଆମେ ପଡ଼ିଥାନ୍ତି। ଆଜି 9ଟା 10ଟା ହେଲାଣି, ଗାଡ଼ି ଯାଉଛି ବିଲରେ। ତ ନେଇନା ସମସ୍ତେ ଗାଡ଼ି 2 ଘଣ୍ଟା 3 ଘଣ୍ଟା ନେଇ ବୁଲେଇ ସାରିଲେଣି। ହଁ, ହେଠି ସେ ଭାଇ ବୁଲୁଛି ଦେଖ ହଳଟା, ତା ନିଜ କିଆରି ଏବେ ବୁଲୁଛି। ହଁ, ହେଠି ଆମର ଏଇ କିଆରି ସେଠୁ ବୁଲେଇକି ଆସିନେ ଭାଇ, ଏଇ କିଆରିଟା ଆମର ହେଲା। ଏଇ କିଆରିଟା ତାପରେ ପଡ଼ିବ। ଏଠୁ ଏଠିକି ଗଲା, କେବଳ ଏଇ ସାଇଡ଼୍ରେ ଆମର କିଆରିଟା ହିଁ ଅଛି। ଏକ ରୋଡ଼ କାର ତଳି ପଡ଼ିଛି ଦେଖ, ଏଡ଼ିକି ଏଡ଼ିକି ହେଇଛି, ଦେଖୁଛି କତିରେ ପୁରା। ଏଇ ବିଲଟା ଯାହାର, ତା ତଳିଟା ବୋଧେ ପଡ଼ିଛି। ହଁ, ହେଠି ସେକର ସାଇଡ଼୍ ତଳିଟା ଅଧିକ ଭଲ ହେଇଛି ଦେଖ, ଟିକେ ଅଧିକ ପୁରା କତିରେ କତିରେ ଦେଖାଯାଉଛି। ହେଠି ଗୋଟେ ତଳି ପଡ଼ିଛି କାହାର, ହେଠି ତଳି ପଡ଼ିଛି, ଚାରିକର ତଳି ପଡ଼ିଛି। ଆଉ କିନ୍ତୁ ଭାଇ କାମ କ'ଣ କରିବା? ଏଠୁ ଗାଡ଼ିରେ ବସିକି ମୁଁ ଆସି, ଚାଲିକି ଆସିନି ତ ଅଲଗା କଥା, ଗାଡ଼ିରେ ବସିକି ଆସି ମୁଁ ଜଷ୍ଟ ଆମ ବିଲ କତିରେ ପହଞ୍ଚି। ଏତିକ ଗରମ ମାନେ ଅଲଗା, ମାନେ କାମ ଦୂରରେ ରହିଲା, କାମ ତ ଏଇଭଳିଆ କିଛି ନାହିଁ। ହଳ ବୁଲେଇ ଦିନେ ମୁଁ ଟିକେ କତି ଦେଇଥାନ୍ତି, ଯେତେ ଦେଇଥାନ୍ତି ଦେଇଥାନ୍ତି। ଦେଖିବା ଟ୍ରାଏ କରିବା, ହେବ ନା ସେମିତି ବିନା ହଳରେ କତି। ଯଦି ହବ ହବ, ଟିକେ ଟିକେ ହାଣି ହାଣି ହାଣିଦେମି, କତି ଦେଇଦେମି। ଆଉ ନହେଲେ ସେ ଆସିନି ହଳ ବୁଲେଇ ସାରିଲା ପରେ ଦେଖିବା କତି ଦେବା, ନହେଲେ ନାହିଁ ଚାଲିବା। ଆଉ ଏଇଠି ଖଣ୍ଡିଏ ବିଲ, ଆଉ ହେକର ସାଇଡ଼୍ରେ ଏ ଯେଉଁ ଗଛ ଦେଖାହେଉଛି, ଏ ଗଛ ସେକର ସାଇଡ଼୍ରେ ଏମିତି ଦୁଇଟା କନ୍ତର ବିଲ ଅଛି। ତିନିଟା ବିଲ ଏକର ଆମର ବୁଲିବାର ଅଛି, 20 ଗୁଣ୍ଠ ଭଳିଆ ସାଇଡ଼୍ ହେବ। ଭାଇ ଗାଡ଼ି ଚଲେଇନି ଦେଖିଲେ ତ, ଗାଡ଼ି ଚଲେଇନି ମାନେ ମୋର ହେଉନି, ହେଉଛି ହେଉଛି ବଡ଼ କିଆରି ବୋଲି ମୁଁ ଚଲେଇ ଦେଉଛି, ଆମ ନିଜ କିଆରି ବୋଲି ଚଲେଇ ଦେନି। ଧର ଅନ୍ୟ କାହା କିଆରି ଚଲେଇଥାନ୍ତି ତ ଟାଇମ୍ ଅଧିକ ଲାଗିଥାନ୍ତା, ଆମ କିଆରି ଟାଇମ୍ ଅଧିକ ଲାଗିବ ନା, ନିଜ କିଆରି ବୋଲି ଆଡ଼ଜଷ୍ଟ ହେଇଯିବ। ତ ମୋର ଆଉ ଯାହା କଟାଟା ଯେଉଁ ଏ ଲାଇନ୍ ସିଧା ପଳାଉଛି ଠିକ୍ ଅଛି, ଏ ଯେଉଁ ଆଉ ଯାହା କଟାଟା ମୋର ଟିକେ ବେତାଳିଆ ହେଉଛି। ମୁଁ ତାପରେ ଇଆଡ଼େ ଭିଡ଼ିଓ ଯାକୁ କରିବାକୁ ଦେଇ ତା ପାଇଁ ତାକୁ ବି ଲକ୍ଷ୍ୟ ରଖିବାକୁ ପଡ଼ୁଛି କେମିତି କ'ଣ ଭିଡ଼ିଓଟା କରିଛି। ତାପରେ ତଥାପି ଦେଖିବା କେମିତି କ'ଣ ଭିଡ଼ିଓ କରିଛି, ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ତାପରେ ମୁଁ ଦେଖାଉଛି ଟିକେ କେଭଳିଆ ମୋ ଲାଇନ୍ କୁଆ ହଳଟା ହେଇଛି, ତା ଲାଇନ୍ କୁଆ ହଳଟା ହେଇଛି, ମୁଁ ଦେଖାଉଛି। କିନ୍ତୁ ବହୁତ ଭଲ ହେଉଛି ହଳଟା। କିନ୍ତୁ ଏଇଟା ଏଇକ୍ଷଣା ଏ ଦୁଇ ଲାଇନ୍ ସିଏ ବୁଲେଇଛି ହେଲା। ଏଇଟା ଦେଖ, ଏଇଗୁଡ଼ାକ ମୁଁ ବୁଲେଇଛି, ଦେଖ ଉପର ତଳ ହେଇଛି, ଏଇଟା ଉପର ତଳ ହେଇଛି। ଏଇଟା ଦେଖ, ଏ ଲାଇନ୍ଟା ମୋର ଠିକ୍ରେ ପଡ଼ିନି, କିନ୍ତୁ ଆର ଦେଖ ଏଇ ଦୁଇ ଲାଇନ୍ ଯେଉଁ ଯାଇଛି, ଦୁଇ ଲାଇନ୍ ପୁରା ପ୍ଲେନ୍ ଅଛି, ଏ ଦୁଇ ଲାଇନ୍ ଟିକେ ଅଛି ବେତାଳିଆ। ଆଉ ମୁଁ ଚଲେଇଛି ନା, ଆଉ ଦୁଇ ଲାଇନ୍ ଭଳିଆ ଜମା ହେବ, କିନ୍ତୁ କାଦୁଅ ବଢ଼ିଆ ହେଇଛି। 2 ଦିନ, 2 ଦିନ ନୁହେଁ, 2 ଘଣ୍ଟା, 4-5 ଘଣ୍ଟାରେ ମୁଁ ଚଲେଇନି, ମୋର ହେଇଯିବ ଏକ୍ସପିରିଏନ୍ସଟା। ଖାଲି ଯାହା ରହିଲେ ଗିଅର କ୍ଲଚ୍ ଫ୍ଲଚ୍ ତ ମୁଁ ଜାଣିଛି, ଗାଡ଼ି ଚଲେଇଛି ନା, କେବଳ ରହିଲା ଯାହା ହେଉଛି ରୋଟର ଆଡ଼ଜଷ୍ଟଟା ହେଲେ ହେଲା। ଆଉ ମୁଁ ଦେଖ ଭାଇ କତି ଦେଉଥିଲି, ଏବେ ଲୋକ ଗଲେ ମୋତେ କହିଲେ କି ଯିଏ ଆସିଲା ଆମ ସହିତ ବସି, ସେ କହିଲେ କି ଏଠି କତି ଦେ ନା। ଆହୁରି ଦୁଇ ଜଣ କହିଲେ କି ତୁ କତି ଦେ ନା, ହଳଟା ବୁଲି ସାରିଲା ପରେ 2 ଦିନ 3 ଦିନ ପରେ ଆସିକି ଦେବୁ, ଠିକ୍ ହେବ କତିଟା। ନହେଲେ ଏବେ ଯଦି ଦେଇଦେବୁ କତି, ଖାଲି ହାଣି ହାଣିଆ କଷ୍ଟ ଅଧିକ ହେବ। ମୁଁ ତ ତାକୁ ଦେଇଛି 30-40 ମିଟର କି 50 ମିଟର ଭଳିଆ କତି ଦେଇଛି। ଦେଖ ଏଇ ଯେଉଁ ବଡ଼ କିଆଟାରେ ହେଟୁ ହେ ଖୁଣ୍ଟ କତିରୁ ପୁରା ଏଇଠି ଭଳିଆ ଦେଇଛି, ଏଇଠି ରହିଛି। ଆଉ କିଆଟା ଆମର ବୁଲିବ ହେଲା, ଏଇ କିଆଟା ବୁଲିବ ଚାରିକର। ଦେଖ ସବୁ ଆମର ଯେଉଁଠି କିଆରି ଚାରିକର ବୁଲି ଯାଇଛି, ପୁରା ଚାରିକର ବୁଲି ଯାଇଛି। ଏଇ କଣ ଗୁଡ଼ା ସବୁ ସାଇଜ୍ କରିଦେନି ଟିକେ ଟିକେ କରି, ପାଣି ନାହିଁ, ଭାରି କଷ୍ଟ ହେଉଛି। ସେ କଣ ଏଇ କଣ ଦେଖାଯାଉଛି ଟିକେ, ଦୁଇ ତିନି ଚାରି କଣ ଯାକ ସାଇଜ୍ କରିଦେନି ହେଲା। ତାପରେ ତା ଗାଡ଼ି ଗୋଟେ କ'ଣ ଖରାପ ହେଲା, ମୋତେ ଡାକୁଛି I ବୋଲି। କ'ଣ ଖରାପ ହେଲା? ରୋଟର not call କରିଦେବି, ଖରାପ ହେଇଯାଇଛି, କ'ଣ ଭାଙ୍ଗି ଯାଇଛି। ଯାଉଛ ସଇଲାଣି ଅଲରେଡ଼ି, ଆଉ 10 ମିନିଟ୍ ଭଳିଆ ବିଲ ଏକର ବୁଲିଥାନ୍ତା। କ'ଣ ହବ କେଜାଣି, 11ଟା ଆସିକି ହେଲାଣି। ଭୋକ ବି ଭାଇ ଅଲଗା ପ୍ରକାର କଲାଣି। ଭାତ ଖାଇକି ଆସିନଥିଲି, ଯାହା ଜଳଖିଆ ସକାଳୁ ଖାଇଥିଲି ମୁଢ଼ି ଦୁଇଟା ସୋଲା, ସେତିକି କାମ ଦେଇଛି ଭାଇ। ଏତେ ଦିନ ହେଲାଣି ମୁଁ ଯେଉଁ ଏକ୍ସରସାଇଜ୍ କରିନଥିଲି, ଇଏ ତା ଆଗରେ କିଛି ନୁହେଁ। 10-15 ଦିନ ହେଲାଣି ଯେଉଁ ଇଏ ଗୋଟେ ଦିନରେ ତା ଆଗରେ କିଛି ନୁହେଁ। 2 ଦିନ ଆସିଲେ ସବୁ ୱେଟ୍ ଲସ୍। ହାତ ପର୍ଯ୍ୟନ୍ତ ଗୋଟେ ଥର ନାଲି ଦେଖ, ଦେଖାହେଉଛି କି ନାହିଁ ମୁଁ କହିପାରିବିନି କ୍ୟାମେରାରେ। ହାତ ପୁରା ନାଲି ହେଇଗଲାଣି ଗୋଟେ ଦିନରେ। ଯାହା ତ ହାଣି ଜାଣିଛି, ଗୋଟେ ସାଇଡ଼୍ କଣ ଭିଡ଼ ଗୋଟେ ଗୁଣ୍ଠ ବି ଠିକ୍ରେ ହାଣିନି, ଖାଲି ଏତିକି ହାଣିଛି। ଫାଷ୍ଟ ହାଲତ, ଏବେ ହାଲତ ଦେଖ। ଖରା ବି ଆହୁରି ହେଉନାହିଁ। ଖରା ଯଦି ହେବ ବିଲର ଭାଇ ମଜା ଅଲଗା ପ୍ରକାର, ସେ ମଜା କାହାକୁ ଦରକାର ନାହିଁ।
କାହାକୁ ବି ଦରକାର ନାହିଁ। ସମସ୍ତେ ପରିସ୍ଥିତି ପଡ଼ିକି ଆସିକି ବିଲରେ ଏଇ ମଜା ନିଅନ୍ତି। ସତ ଏଟା ପୁରାପୁରି 100% ଭାଇ। କାହାର ସଉକ ଅଛି ଏଭଳିଆ ବିଲକୁ ଆସିକି ଖଟିବ? ଯିଏ ବି ଆସି ବିଲରେ ଖଟୁଛନ୍ତି, ତା ଦେହରେ ପଇସା ଅଛି, କେବେ ବିଲକୁ ଆସିବନି। ଆସିବ ଯଦି କେବଳ ଖାଇବାକୁ ଦେଇକି, ଖାଇବାକୁ ନେଇକି ଆସି ଦେଇ ଦେଇକି ପଳେଇବି। ମୁଁ ବି ଆଗରୁ ସେଇଆ କରିଥିଲି, ଖାଇବାକୁ ଦେଇ ଦେଇକି ମୁଁ ପଳେଇବି। କାମ ଯେତେ ହଉ କି ନ ହଉ, ମୁଁ ଦେଖା ଦେଖି ନାହିଁ, ଖାଇବାକୁ ଦେମି ଭାଇ, ଚାଲିନି। ସମୟ ବଦଳୁଛି ନା, ପୁଣି ସେଇଭଳିଆ କେତେବେଳେ ସମୟ ଆସିଯାଇପାରେ। ହଁ, କ'ଣ ହେଉଛି? ଆସି ରୋଷେଇ କରିବାକୁ, ରୋଷେଇ କରିବାକୁ ଆସେ। ହଁ, ବିଲକୁ ଆସି କୁଆଡ଼େ ଆସୁଛୁ? କତି ଦିଆ ଆଇଟମ। ହଁ, क्या खराब हुआ है? କୋଉଟା ନୂଆ ଲାଗିଲା ନା? ଏଟା ହେଇପାରିବ ନା ଆଜି? ଆଉ ହେଇପାରିବ ନା? ସାଙ୍ଗେ ସାଙ୍ଗେ କଷି ହେଲାଣି, 2 ଘଣ୍ଟା ହେଲାଣି, ଖରାପ ହେଲାଣି, ହଉ ସାଙ୍ଗେ ସାଙ୍ଗେ ଗଲା। ଆଉ
ପାଣି।
ମାନେ ଗାଡ଼ି ରହିଲା ଏଠି, ଆଉ ମୁଁ ଯାଉଛି ତାହେଲେ ଘରକୁ।
ଘର ଯିବା କାଛି।
ହ୍ୟାଲୋ।
ତା ଦେହରେ ପୁରା ଖପିକି ରହେ।
ପିନ୍ ଥିଲା କି କଣ?
ହଁ।
ଏଟା ଗଳି ପଇଲା କହିଲି।
ଏଇଟା ପୁରା ଖପିକି ରହେ, ଆ ଦେହରେ ବାହାରିଗଲା ନା ୱେଲ୍ଡିଂ ହବ।
ସେଟା ଗାଡ଼ି ବୁଲୁ ବୁଲୁ ନା ଖାଇ ଆମେ ଇଏ ବନ୍ଦ କରୁ କରୁ କେତେ କେତିକି ଖାଇଦେଲା।
ଆଉ ହବନି, ଭୋକ ଯୋଉ ରେଟ୍ରେ ଗଲାଣି, ମୁଁ କହିବା କଥା ସେତେବେଳକୁ ପଳେଇଥାନ୍ତା।
ଆଉ ଗୋଟେ ଆଣନା।
ରବି ଗୋଟେ ଧ।
ଟେକିପାରିବି ନା? କୋଦାଳ କ'ଣ କରିବି, ନେଇଯିବି ନା ଥିବ ଆଡ଼େ 2 କୁଇଣ୍ଟାଲ ଜିନିଷ। ଇଏ ବାବାରେ, ଦେଖ ଏତେ ଓଜନ, ଏଟା କେମିତି ଯିବ? ଏ ଅଖା ଫଖା ଏଟା ବେଗ୍ ଫେଗ୍ ନେବା କଥା।
ଜଣେ କାନ୍ଧଉନା ସେଟାକୁ।
ବାବାରେ, ଏଇଟା 10 କିଲୋମିଟର ଅଧିକ ହବ ବରଂ। ହଁ, 10 କିଲୋଠୁ କମ୍ ହବନି। ପୁଣି ଭାଇ ସେ ନୂଆ କ୍ରସ୍ ନେଇକି ଗଲୁ। ପୁଣି ଭାଇ ସେ 4ଟା ବେଳେ ନୂଆ କ୍ରସ୍ ନେଇକି ଆଇଲା ସେ ତାର ମାଲିକ, 4ଟା ବେଳେ ନେଇକି ଗଲୁ। ଏ କ୍ରସ୍ ଗୁଡ଼ା ଏତେ ଓଜନ ଭାଇ, ଏଟା ତଥାପି 15 କିଲୋ ଭଳିଆ ହବ ସେ କ୍ରସ୍ ଗୁଡ଼ା। ନେଇକି ଆସିଥିଲି ଗୋଟେ, ନେଇକି ଯାଇଥିଲି ପୁଣି ଗୋଟେ ହଳ ବୁଲେଇକି ତାପରେ ଆଇନି। ତଥାପି ହେଇଗଲା 5ଟା 15 ହେଇଗଲା। ଆଉ ଆଜିର ବ୍ଲଗ୍ କିଛି ଏଇଭଳିଆ। ଆଉ ଭାଇ ଗୋଟେ କଥା, ମେନ୍ କଥା ହେଲା ଯେଉଁ ମୁଁ ଏକ୍ସରସାଇଜ୍ କରୁଛି ବୋଲି ଆକ୍ଚୁଆଲି ମୁଁ ଏ ଯେଉଁ ପ୍ରତିଦିନ ହେଉ ଯାହା ବି ବିଲ ଟିକେ କାମ ହେଇଛି, ଏତେ ବାଧିନି ସତ କଥା ସେଥିପାଇଁ। ଆଉ କାଲି ବି ଯିବାର ଅଛି ସେ ବିଲକୁ, ଅଲଗା ସାଇଡ଼୍ରେ ଗୋଟେ ହଳ ଫାଇନାଲ୍ ହେଇଯାଇଛି, ଛୋଟିଆ କିଆଟେ, 2ଟା କିଆ ରେଡ଼ି ଅଛି, କତି ଦେବାର ଅଛି। ଦେଖିବା କ'ଣ ହେଉଛି କାଲି କଥା କାଲି। କିନ୍ତୁ ଆଜିର ବ୍ଲଗ୍ ଏତିକି। ରାଧେ ରାଧେ।